ଜୟ ଶ୍ରୀ ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ, କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ସକାଳ, ଇଏ ହେଉଛି ଜାଗା ଆମର, ଏ ସ୍ଥାନ, ଏ ଜାଗାଟା ନାଁ କ'ଣ? ଆଖୁଆ ଓଡ଼ଙ୍ଗ। ଆଖୁଆ ଓଡ଼ଙ୍ଗ ଇଏ ଆମର ପାଖାପାଖି କ'ଣ ଏରିଆ ଭାଇ? ପାଟକୁରା। ପାଟକୁରା ପାଖରେ ଆଖୁଆ ଓଡ଼ଙ୍ଗ। ଆଖୁଆ ଓଡ଼ଙ୍ଗ ପରେ ଆମର ସୁଟିଂ ଏଇଠି ଚାଲିଛି। ସୁଟିଂରେ ଦେଖନ୍ତୁ ଏଠି କେମିତି ଥୁଆ ହେଇଛି ଟମାଟୋ, ପିଆଜ, ଆଳୁ ଚୋଖା, ସନ୍ତୁଳା। ବିଶେଷ ଆକର୍ଷଣ ସୁଖଦେବ ଶିଳା ଆଜି ମାରିବ କିଳା, ଶିଳା କରିବ ଲୀଳା। ସକାଳୁ ସକାଳୁ ବିଶୁ ବସି ଯାଇଛି ରୋଷେଇରେ। ଶୁଖୁଆ ପଖାଳ, ଶିଳା ଶୁଖୁଆ ୱିଥ୍ ପଖାଳ ମାଡ଼ ହେବ, ସୁଟିଂ ହେବ, ସବୁ ଚାଲିବ ଆଗକୁ ଆଗକୁ। ଶୁଖୁଆ କେତେ ବାଟ ଗଲାଣି ରୋଷେଇଆ ମହୋଦୟ, ଟିକେ କହିଦିଅନ୍ତୁ।
ସରିବା ଉପରେ ହେଲାଣି ଆଉ କଷା ଚାଲିଛି, ଶୁଖୁଆ ଉପରେ ପଡ଼ିବ ଆଉ।
ଆଚ୍ଛା, ବର୍ତ୍ତମାନ କ'ଣ କ'ଣ କଡ଼େଇରେ ପଡ଼ିଛନ୍ତି?
କଡ଼େଇରେ ତ ମସଲା ହେଇଛି, ଆଳୁ ପଡ଼ିଛି, ମସଲା ଚାଲିଛି ଆଉ। ମସଲା ହେଲା ପରେ ଶୁଖୁଆ ଦେବା ଆଉ, କଷି ସାରିଲା ପରେ ଆଉ।
ଶୁଖୁଆ ତ ଦେବା ନାଇଁ କି? ରାଗ ଟିକେ ଦିଆହେଇଯିବା କି ତ?
ଆଜ୍ଞା, ରାଗ ନହେଲେ ବାଗ ହବନି।
ହଁ, ଏଇଟା ହିଟରରେ ହେଉଛି ନା? ଏଇଟା ଯଦି ହେଇଥାନ୍ତା ଆମର ଚୁଲି ଫୁଲି, ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ଚୁଲି ଆଉ ଆମେ ଆଉ ବାହାରେ ଆଉ ଚୁଲି ଆଉ କୁଆଡ଼େ
କୁଆଡ଼େ ପାଇବା? ତାପରେ ଏଇ ଯୋଉ ପବନ ଦଉଛି, ଚୁଲି ଯାଇଥାନ୍ତା ପୁରା ବୁଲି। ଚୁଲି ଯିବ ବୁଲି, ଶୁଖୁଆ କରିବ ଲୀଳା, ଶିଳା କରିବ ଲୀଳା। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଭିଡ଼ିଓ କେତେ ବାଟ ଯାଉଛି। ଏଠି ଗୋଟେ ବି ବସି ଯାଇଛନ୍ତି ତାଙ୍କର ଭାଇମାନେ ସବୁ। ତମର କେତେ ବାଟ ଗଲା? ଆଁ, ପିଆଜ ପଡ଼ୁଛି। ତମର କ'ଣ ଆଇଟମ୍ ଆଜି? ଆଳୁ ଚୋଖା। ବା ବା ବା, ଏଇଟା ଚୁଲି, ଏଇଟା ପିଅର। ସିଏ ହିଟରରେ ବିଶୁ କରୁଛି, କିନ୍ତୁ ଶୁଖୁଆ ଚୁଲିରେ ହେଇଥିଲେ ମଜା ହେଇଥାନ୍ତା ନା? ଇଏ କ'ଣ ପଖାଳ କିଏ ହବ?
ଆଜ୍ଞା।
ପଖାଳ ଆଳୁ ଚୋଖା ନା? ରେଡି ପୁରା ପେଟ ଥଣ୍ଡା ଦିନ 2ଟା ଯାଏ। ତାପରେ ମେସ୍ ମାଛ ଭାତ ହେଇଯିବ, ଜିନ୍ଦାବାଦ। ଆଉ ପ୍ରଚାର ସାରଥୀ ଦେବ ଭାଇ। ଦେବ ଭାଇ, କ'ଣ ପଖାଳ ଖିଆ ସରିଲାଣି? ଏଁ, ଦେବ ଭାଇ ବର୍ତ୍ତମାନ ରେଡି ହେଇଯାଇଛନ୍ତି ପଖାଳ ଖାଇକିରି। ପଖାଳ ଆଇଟମ୍ କ'ଣ ହେଇଥିଲା? ବାଇଗଣ ଭଜା, ଆଳୁ ଭର୍ତ୍ତା। ବାহ, ଖରା ଦିନ ଏ ପୁରା ଦିନ 2ଟା ଯାଏ ଭିଡ଼ି ଯିବ ଆଉ। ତାପରେ ଆଇଲା ବେଳକୁ ମାଛ ଭାତ ରେଡି ଆଉ। ବାସ୍ ବାସ୍, ଇଏ ହେଉଛି ନା ଦେବ ଭାଇ। ଶିବାନୀ ନାଟରେ ଦୀର୍ଘ ଆରମ୍ଭରୁ ବୋଧେ ଅଛ ଦେବ ଭାଇ ତମେ? ଆଚ୍ଛା, ତ ତଥାପି କେତେ ବର୍ଷ ହେଇଗଲା ଶିବାନୀ? 30 ବର୍ଷରୁ ଅଧିକ ଗୋଟିଏ ଗଣନାଟ୍ୟରେ ସେତିକି ସଚୋଟ ବ୍ୟକ୍ତି ବୋଲି ଦେବ ଭାଇ ଆମ ସମସ୍ତଙ୍କର ପ୍ରିୟ। ସିଏ ବର୍ତ୍ତମାନ ଶିବାନୀ ଗଣନାଟ୍ୟର ଭରସାଯୋଗ୍ୟ ସାରଥୀ। ଜୟ ଶ୍ରୀ ଜଗନ୍ନାଥ। ପ୍ରଚାର ଗାଡ଼ି ରେଡ଼ି ହେଇଯାଇଛି, ପ୍ରଚାରକୁ ବାହାରିଯିବ। କ'ଣ ହେଇଛି?
ଯାଉଛି ଡାକିବାକୁ, ସୁଟିଂ ହବ ତ, କାହ୍ନା ମାମାଙ୍କୁ ଆସିନାହାନ୍ତି 6ଟା।
କାହ୍ନା ମାମା?
ହଁ।
ଆଚ୍ଛା, ହଉ। ପୁରା ବେଲୁନ ଟଙ୍ଗେଇ ଆଜି ସୁଟିଂ କି ସ୍ୱାଗତ କରୁଛନ୍ତି ଶ୍ରୀପତି ଭାଇ। ଚା କେତେ ବାଟ ଗଲା?
ଚା ହଁ ହେଇଯିବ ଆଉ ଅଳ୍ପ ସମୟ, ଆଉ ଅଧା ଘଣ୍ଟା।
କେତେ କପ୍ ଚା ବସିଛି?
ଆଜ୍ଞା?
କେତେ କପ୍ ଚା ବସିଛି?
ଏଇଟା ହବ 50-60 କପ୍ ହବ ଆଉ।
50-60 କପ୍ ଏତିକି ସରିବ ନା ଆହୁରି ପୁଣି ବସିବ?
ଆଉ ଥରେ ବସିବ, ହବ ଆଉ।
ଆଉ ଥରେ ବସିବ। ସେଥିପାଇଁ ଏଠି ବି କ୍ଷୀର ଥୁଆ ହେଇଛି ନା?
ଆଜ୍ଞା।
ପୁରା କ୍ଷୀର ଚା ରାବିଡ଼ି ମାର୍କା। ଆଚ୍ଛା, ବର୍ତ୍ତମାନ ମେକଅପ୍ ଗୃହ ଭିତରକୁ ଯିବା, ଦେଖିବା କିଏ ମେକଅପ୍ ହେଉଛନ୍ତି। ପଶୁ ପଶୁ ସୁନା ମିଳିଲେନି, ରୂପା ମିଳିଗଲେ। ରୂପାଙ୍କ ମୁହଁରେ ସୁନା ବୋଳା ହେଉଛି। ୟା ପରେ ସେ ଚମକିବେ। ଏଠି ବୋଉ ଚମକଉଛନ୍ତି, ଏଠି ଆମ ନନା ଜଗନ୍ନାଥଙ୍କୁ ଚମକଉଛନ୍ତି। ସବୁ ଆମେ ବର୍ତ୍ତମାନ ବେଶ ଉପରେ ଅଛୁ। ୟା ପରେ ଲୀଳା ଆରମ୍ଭ ହେଇଯିବ। ଗୋସାଇଁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଚ୍ଛା, ଗୋଟେ ସକାଳୁ ସକାଳୁ ମନ୍ତ୍ର ଟିକେ ହେଇଯାଉ।
ହବ ଏଇନେ।
ହଁ।
ହବ ଏଇନେ ଆଉ।
ହବ ଏଇନେ ନାଇଁ?
ନୀଳାଦ୍ରି ସଙ୍ଗମତେ ଶତଦଳ କମଳେ ରତ୍ନଂ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟଂ ବାମଭାଗେ ରଥତୃଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦୁସେବ୍ୟଂ ବେଦାନଂ ସାରମୀଶଂ ସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଫୁଲେନ୍ଦିବରଲୋଚनं ନବଘନଶ୍ୟାମାଭିରାମं କୃତି ବିଶେଷं କମଳାବିଳାସ ବିଳାସ ପଦାରବିନ୍ଦଦ୍ୱୟं दैतारिकमणेन्दुमण्डितमुखं ଚକ୍ରାବଜହସ୍ତଦ୍ୱୟं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀନିବାସଳୟं।
ନାଇଁ, ଏତିକି ପ୍ରଭୁଙ୍କର ପାଇଁ ଗୋଟେ ପ୍ରୋଗ୍ରାମ ପାଇଁ କରିଦିଆହେଲା। ପ୍ରଭୁଙ୍କୁ ବେଶ ନ ହେଇକି ମନ୍ତ୍ର ପଢ଼ିବା ବି ଠିକ୍ ନୁହଁ, ନାଇଁ କି?
ନାଇଁ ନାଇଁ, ଠାକୁରଙ୍କୁ ଅବକାଶ କରିଦିଅନ୍ତୁ।
ହବ ହେଇ ତ କିଛି ଅସୁବିଧା ନାହିଁ ତ?
ନାଇଁ, କିଛି।
ହଉ, ପ୍ରଭୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣ ମାଡ଼ି ଚାଲନ୍ତୁ। ପଖାଳ ରେଡ଼ି ହେଇଗଲାଣି, ଡାକରା ଆସୁଛି। ଏପଟେ ବାବୁ ବସି ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି। ଇଏ ଆମ ଶିବାନୀ ଗଣନାଟ୍ୟର ସ୍ୱତ୍ୱାଧିକାରୀ। କ'ଣ ବାବୁ, ଆପଣ ପଖାଳ ଦେଖି ଆପଣଙ୍କର ଲୋଭ ହେଉଛି କି? ପଖାଳ ଶୁଖୁଆ।
ଆଶା ସେଇଠି।
କେଉଁଠି?
ପଖାଳ କରି, ପଖାଳ କଂସା କରି।
ପଖାଳ କଂସା ଆଶା ଆମର, ପଖାଳ କଂସା। ଶିଳା ଆଜି କରିବ ଲୀଳା। ଶିଳା ଶୁଖୁଆ ରେଡ଼ି ହେଇଗଲା, ବର୍ତ୍ତମାନ ଆସି ପହଞ୍ଚିଗଲା ଏଠି। ଏଠି ଟିକି ଅପା ତାଙ୍କର ପଖାଳ କଂସା ଧରି ବସିଗଲେ। ଆମେ ବର୍ତ୍ତମାନ ପଖାଳ ମାଡ଼ କରିବୁ। ଜୟ ଶ୍ରୀ ଜଗନ୍ନାଥ। ଶିଳା କଲା ଲୀଳା, ଅଧା ମେକଅପ୍ ହେଇଛନ୍ତି ଟିକି ଅପା। ବର୍ତ୍ତମାନ ଅଜିତ ଦଳେଇ ଆସି ପହଞ୍ଚିଗଲେ। ଜୟ ଶ୍ରୀ ଆରାମ। ବର୍ତ୍ତମାନ ଇଏ ଯୁବ ଅଭିନେତା, ଆଗାମୀ ଯାତ୍ରା ଜଗତର ଭବିଷ୍ୟତ ସତ୍ୟ। ଇଏ ଯାଜପୁର ରୋଡ଼ର ସତ୍ୟ। ଇଏ ତାର ଆଗକୁ ନିଶ୍ଚିତ ଭାବରେ ଘାଣ୍ଟିବ। ଆଉ ସତ୍ୟ, ଆଜି ବର୍ତ୍ତମାନ ସୁଟିଂ ପାଇଁ ଚାଲି ଆସିଲେ, ମନରେ କେତେ ଆଗ୍ରହ ଅଛି? ଶିବାନୀ ଗଣନାଟ୍ୟର ପ୍ରଥମ ଭାବରେ ଆଜି ବୋଧେ ସୁଟିଂ, ବୋଧେ ଜୀବନର ହଁ ପ୍ରଥମ ଅନୁଭୂତି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ କେବେ କ୍ୟାମେରା ଆଗରେ ସୁଟିଂ ଫୁଟିଂ ନାଟକ ହେଇଛି?
ନା।
ଏଇଟା ପ୍ରଥମ ଥର ନା? ତା ପୁଣି ଶିବାନୀ ଗଣନାଟ୍ୟରେ। ମା ଘଣ୍ଟ ଉଡ଼େଇ ରଖିଛନ୍ତି, ମାଡ଼ି ଚାଲ ଆଗକୁ। नमक चाहिए? अरे थोड़ा नमक लाओ। हाँ, नमक थोड़ा ला रे। ଏଠି ବୁଲୁ ବସି ତାର ସବୁ ଦେଖୁଛି। ଏପଟେ କ୍ୟାମେରା ସେଟିଂ ଚାଲିଛି, ଆଗକୁ ଆଗକୁ ଭିଡ଼ିଓ ଚାଲିବ, ଦେଖିବା। ଏଠି ସବୁ କ୍ୟାମେରା ଭାଇମାନେ ରେଡ଼ି ହେଇଗଲେଣି ଉପରେ। ବାସ୍, କ୍ୟାମେରା ରେଡ଼ି। ଏପଟେ ପଖାଳ କଂସା ବି ରେଡ଼ି, ଖାଲି ଲୁଣକୁ ଅପେକ୍ଷା। ଶିବାନୀ ଗଣନାଟ୍ୟ ମୁଖ୍ୟ ପରିଚାଳକ ଆମ ଭୁଦାନୀ ଭାଇ ପ୍ରାଣ ବାବୁ ବର୍ତ୍ତମାନ ରେଡ଼ି ଅଛନ୍ତି। ପ୍ରାଣ ବାବୁ, ଆଜି ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆମର ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକ ଆଜି ରାତିରେ ପ୍ଲେ ହେବ। ବର୍ତ୍ତମାନ ଆମର ସୁଟିଂ ହେବ ନାଟକ। ଆଉ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ା ସବୁ ରେଡ଼ି ହେଇଗଲେଣି। ପ୍ରତ୍ୟେକ ଆର୍ଟିଷ୍ଟ ସମସ୍ତେ ବର୍ତ୍ତମାନ ପ୍ରିପେୟାର ହେଇସାରିଲେଣି। ଆଉ କିଛି ସମୟ ପରେ ଆମର ନାଟକ ସୁଟିଂ ଆରମ୍ଭ ହେଇଯିବ। ଆଉ ଯାହା ହଉ, ମେସ୍ରୁ ବି ଆଜି ଭଲ ଭାବରେ ଖାଦ୍ୟପେୟର ଆୟୋଜନ କରାଯାଉଛି। ଆଉ ଏଇସବୁକୁ ନେଇ ଆମେ ଆଜି ଆଗେଇଛୁ, ଦେଖିବା କ'ଣ ହେଉଛି ଆଉ କ'ଣ।
କରି ଗଢ଼ି ଉଠିଥିବା କପୁଲ ଦୁଇ ଜଣ ବାପୁନ ଆଣ୍ଡ କବିତା ଆସି ପହଞ୍ଚିଗଲେ। ପ୍ରଭୁ ଭଗବାନ ମଙ୍ଗଳ କରନ୍ତୁ, ଯଶସ୍ୱୀ ଭବ। ଆଚ୍ଛା, ନୂଆ ଦାମ୍ପତ୍ୟ ଜୀବନକୁ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ମୁଁ କାହ୍ନା ସ୍ୱାଇଁ, ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ତୁମ ନାମ କହିଦିଅ।
ପୁପୁନ।
ପୁପୁନ।
ଆଜ୍ଞା, ଯାତ୍ରାରେ ବାପୁ।
ମୋ ନାଁ କବିତା।
କବିତା। ଦୁଇ ଜଣଙ୍କ ଭଲ ପାଇବା କେତେ ଦିନ ହେଲାଣି?
7 ମାସ।
7 ମାସ।
ଆଖଡ଼ା କରୁଛୁ।
ଆଖଡ଼ା ଘଟୁ। ପ୍ରଥମେ କିଏ କାହାକୁ ଭଲ ପାଇଲା?
ପ୍ରଥମେ ମୁଁ ଆସିଲା ବେଳେ ବସ୍ରେ ଯେଉଁ ଆମର ଏଠୁ ଘରୁ ତାକୁ ଦେଖିଥିଲି ଆଉ ଆଖଡ଼ା ଘରୁ ଆସିଲା ବେଳେ।
ତ ମାନେ ଆଖଡ଼ା ଘରୁ ଆଇଲା ବେଳକୁ ତୁ ଖେଳ କରିଛୁ? ଆଚ୍ଛା, ସେଠୁ ସେଇଟା ଥିଲା ବ୍ରାଷ୍ଟ କଲା କାହିଁ? ବର୍ଷ ନ ପୁରୁଣୁ ହଠାତ୍ ଏମିତି କାହିଁ ବ୍ରଷ୍ଟ କଲା?
ନା, ଆମେ ସେ ଜାଗର ଦିନ ମନ୍ଦିର ଯିବାକୁ ବୁଲିବାକୁ ଆମେ ପ୍ଲାନ୍ କରିଥିଲୁ। ଆଉ ମନ୍ଦିର ଯିବାକୁ ବାହାରିଥିଲି ଯଦି ସମସ୍ତେ ଦେଖିଦେଲେ, ଇଏ ହେଉଛି ଫୋନ୍ କରିକି ଏଇଭଳିଆ ଏଇଭଳିଆ କହିଲେ, ଡରିକି ମୁଁ କହିଲି ଆଇସ୍ ତ ପଳେଇବା ଆଉ।
ଆଇସ୍ ତ ଏକା ମାଡ଼େ ଖେଳ ହେଇଯାଉ, ନାଇଁ କି?
ଆଜ୍ଞା।
ହଁ ବା, ବାହାଘର ଜୀବନ ଥରେ ହବା କଥା, ଏଥିରେ କ'ଣ ଅସୁବିଧା ଅଛି? ଠିକ୍ ଅଛି, ଆଗକୁ ମାଡ଼ି ଚାଲ, ଭଗବାନ ମଙ୍ଗଳ କରନ୍ତୁ। ଆସନ୍ତା ବର୍ଷ ଏଇ ଶିବାନୀ ଗଣନାଟ୍ୟ ନା ଆଉ କୁଆଡ଼େ ଯିବା ହେଉଛି?
ନା, ଏଇଠି ରହିବ, ବାବୁଙ୍କ ସହିତ କଥା ହେଇକି ଏଇଠି ରହିବାକୁ ଇଏ କରିବି। ସରି, ବାବୁ ହଇରାଣ କରୁଛି, ଏଇଠି ରହିବି।
ଆଚ୍ଛା, ଠିକ୍ ଅଛି। ରେଡି କବିତା, ରେଡି। ଦେଖନ୍ତୁ ବାବୁ କେମିତି ଲୁଚି ଲୁଚି ପଖାଳ ଖାଉଛନ୍ତି।
ଆମ ମୋଟା ଭାଇ କାଜି ଆପଣଙ୍କୁ କହିଥିଲେ ବଡ଼ା ଟ୍ରାନ୍ସଫର୍ମର ଉଠାର କେ ଫେକ୍, କିନ୍ତୁ ଆପଣ ପୁରା ଠିକ।
ଦେଖନ୍ତୁ ବାବୁ ଆମର କିନ୍ତୁ ପଖାଳ ଚୋଖା ସମ୍ଭାଳି ପାଇଲେନି ଆଉ ଖାଇଲେ।
ଆରେ ହଉ।
ଆଁ?
ଇଏ ହଉଛି ନାକଟା କେମିତି
ଭିଡ଼ିଓ ହଉଛି, ନାକଟା କ'ଣ ଦେଇଦଉଛି ସେ?
କ'ଣ କରିବ କହିଲ?
ଏ ବାବା, ଆଁ?
ଆଖି ବୁଜିକି ନେଉଛି। ବର୍ତ୍ତମାନ ପାଣି ବାବୁ ଶୋଇଗଲେଣି। ଆପଣମାନଙ୍କ ପ୍ରିୟ କମେଡ଼ି କିଙ୍ଗ ବ୍ରଜ ପାଣି ମଧ୍ୟ ରାତିରେ ନାଟକ ସାରିଲା ପରେ ନିଦ୍ରାଗତ। कैमरामैन फोकस करो, कॉमेडी किंग सो रहे हैं। फोकस करो कैमरामैन, कॉमेडी किंग सो रहे हैं। ରାତିର ନାଟକ ପରେ ସୁଟିଂ ପାଇଁ ମନ ଭିତରେ ଆମକୁ ହାତ ଯୋଡ଼ନ୍ତୁନି କ୍ୟାମେରା ଦର୍ଶକ ଭଗବାନଙ୍କୁ। ଆପଣ ବର୍ତ୍ତମାନ ବହୁତ କ୍ଳାନ୍ତରେ ଅଛନ୍ତି, ସୁଟିଂ କରିବେ ନାଇଁ କି? ଆଜି ନନାଙ୍କର ଭିଲିଆନ ପାର୍ଟ, ମଝି ଦରିଆରେ କନକ ଗୋରୀ। ମୋ ବାପା ହେଇଛନ୍ତି ମାୟାଧର ମଙ୍ଗରାଜ, ମୁଁ ତାଙ୍କ ପୁଅ ଦୀପକ ମଙ୍ଗରାଜ। ଶିଳା ଶୁଖୁଆ କରିବ କିଳା। ଏଠି ଯୁବ ଫାଦର ତାଙ୍କର ମୋବାଇଲ ଖେଞ୍ଚି ଚାଲିଛନ୍ତି। ଇଏ ସତେ ଯେମିତି ଗୋପବନ୍ଧୁ ଭଳି ଦେଖାଯାଉଛନ୍ତି। ଚଉଡ଼ା ଗୋପବନ୍ଧୁ, ଚଉଡ଼ା ଗୋପବନ୍ଧୁ। ଆରେ, ନାୟକ ଆସିଗଲେ। ଇତିମଧ୍ୟରେ ନାୟକ ଆସି ପହଞ୍ଚିଗଲେ। ଜ୍ଞାନରଞ୍ଜନ ଭାଇ, ମୋ ଗାଁ ଭାଇ। ଆଉ ସେ କ'ଣ କରିବ ତାର କ'ଣ?
ସର୍ଟରେ ଜିନୁ।
ସର୍ଟରେ ଜିନୁ।
ଛୋଟିଆ ନା।
ଛୋଟିଆ ନାଁଟେ। ଦେଖାଯାଉ, ଖେଳ କରାଯାଉ। ମଞ୍ଜୁ କ'ଣ ବାହାରି ପଳେଇଗଲା? ମଞ୍ଜୁ, କ'ଣ ପଳେଇଲୁ ନା କ'ଣ?
ସୁଟିଂ ସେଟ୍ରେ ସବୁ କଳାକାରମାନେ ସବୁ ପହଞ୍ଚିଗଲେ।
ସୁଟିଂ ସେଟ୍ରେ କଳାକାରମାନେ ପହଞ୍ଚିଗଲେ।
କଳାକାରମାନେ ପହଞ୍ଚିଗଲେ।
ପୁରା ଦେଖାଯାଉ।
ମେକଅପ୍ ଚାଲିଛି। ମେକଅପ୍ ପରେ ସବୁ ସିନ୍ ଆମର ଫାର୍ଷ୍ଟ ସିନ୍ ବି ଆରମ୍ଭ ହେଇନି। ଏବେ ଆରମ୍ଭ ହବ।
ଚାଲୁ ପ୍ରଭୁଙ୍କ ଦୟାରୁ।
ଆମର ଶିଶୁ କଳାକାରମାନେ ମେକଅପ୍ ହେଉଛନ୍ତି। ତାପରେ କଳାକାରମାନେ ମେକଅପ୍।
ବଡ଼ କଳାକାର ହେବେ। ଆଚ୍ଛା, ଶିଶୁ କଳାକାର କ'ଣ ସରିଗଲା? ତୋ ସରିଗଲା ଶିଶୁ କଳାକାର ରେଡ଼ି। ତୋ ନାଁ କ'ଣ ହେଇଛି ନାଟକରେ? ଏ ତା ନାଁ ମନେ ନାହିଁ, ସେ କ'ଣ ପାଠ କରିବ କହିଲ? ହେଁ?
ଦୀପାଳି।
ଦୀପାଳି, ତୁ କାହାର ଛୋଟିଆ ରୋଲଟା କରୁଛୁ?
ଟିକିଏ ପାଙ୍ଗର।
ଟିକେ ଉପରେ ଛୋଟ ରୋଲ କରୁଛୁ। ଆଚ୍ଛା, ହଉ। ବାପା, ତୁ କାହିଁ ଏତେ ଦୁଃଖରେ ବଇଛୁ ଏଠି? ହେଁ ହେଁ, ତୋର କୋଉ ପାର୍ଟ?
ମୋର ଛୋଟିଆ ରୋଲ।
ଜୋରେ କହ।
ଛୋଟିଆ ରୋଲ।
ଛୋଟିଆ ରୋଲ କ'ଣ, ବଡ଼ ରୋଲ କ'ଣ? ତୋର କି ପାର୍ଟ, ହିରୋ ନା ଭିଲିଆନ?
ହିରୋ।
କ'ଣ ନା ତୋର?
ଶୁଭ।
ଶୁଭ, ଭଲ ନାଁ କ'ଣ ହେଇଛି?
ସୋମେଶ।
ସୋମେଶ।
ଆଜ୍ଞା।
ତୁ ବଡ଼ ହେଲା ପରେ କିଏ ସେ ବଡ଼ ହେଇ ବାହାରୁଛୁ?
ଜିନୁ ଭାଇ।
ଜିନୁ ଭାଇର ସାନ ଭାଇ ତୁ? ହେଁ, ସାନ ରୋଲ। ହେଁ, ଆଚ୍ଛା, ତୋର?
ମୋର ମୁଁ ଖାଲି ଗୁଣ୍ଡା।
ଗୁଣ୍ଡା କରିବ ଖେଳ ମାହାଲ ମାଣ୍ଡା। କାହାର ଆଜି ନାଟକରେ ତାଙ୍କର ବିଭିନ୍ନ ରୋଲ ଅଛି। କାଳିଆର ଆଜି କି ରୋଲ ଅଛି?
ଏଠି ମୋର ତ କିଛି ଚରିତ୍ର ନାହିଁ, କିନ୍ତୁ ଗୋଟେ ବେଶ୍ୟା ପଡ଼ାକୁ ଯିବି, ମାନେ ଇଏ ମଞ୍ଜୁ ବାପାକୁ।
ଇଏ କ'ଣ କହୁଛି? ବେଶିଆ ପଡ଼ାକୁ ଯିବ। ଏ କାଳିଆ ସ୍ତ୍ରୀ ସୁଜା ଏ କ'ଣ ବେଶିଆ ପଡ଼ାକୁ ଯିବ କହିଲାଣି? କ'ଣ ସିଏ ଯାଉ? ଆଚ୍ଛା, କ'ଣ ଯାଉ ମାନେ ଜାଣିଗଲା, ନାଟକ କଥା କହୁଛନ୍ତି ନା? ହାଁ।
ସେଠିକି ଯାଏ ଆଉ ସେଠି ଗଲା ପରେ ତ ମଞ୍ଜୁ ବାପାକୁ ଯାଇ ଦେଖିକି କହିବି, ମଞ୍ଜୁ ବାପା ଭିତରକୁ ଚାଲେ। ଏତିକି ଭିତରେ ତ ମାଡ଼ ଖାଇକି ଆସିଛି ଆଉ।
ଆଚ୍ଛା, କ'ଣ ଡାଇଲଗଟା କହିବୁ?
ଡାଇଲଗ ଅଛି, ଏ ନାନୀ, ଏଇ ହେଉଛି ସେ ମୋନାଲିସା। ଏଇ ମୋନାଲିସା ମୋର ଦରକାର। ଏଇ ମୋନାଲିସାକୁ ମୋ ସହିତ ଭିତରକୁ ଯାଉ। ଭିତରେ ମୁଁ କାମ ସାରିଲେ ମୁଁ ମୋର ପଳେଇବି। ଏତିକି ଭିତରେ ତ ମାଡ଼ ଖାଇ ତାପରେ ଆସିଛି ଆଉ।
ଆଚ୍ଛା। ତାର କ'ଣ ବାଘୁଣୀ ରୋଲ ଅଛି କି ଆଜି? ଏ କ'ଣ ଚିତା ବାଘ ଭଳିଆ ମାରି ବସିଲାଣି? ଏ ପ୍ରଭୁ ଆସିଗଲେ, ମହାପ୍ରସାଦ ପ୍ରସାଦ ଆସିଗଲେ, ପ୍ରଭୁ ଭଗବାନଙ୍କର ପ୍ରସାଦ ଆସିଗଲା। ଆମେ ଏବେ ତାକୁ ଖାଇବା ଟିକେ ଟିକେ। ଆପଣ ଦଉନାହାନ୍ତି ନନା। ଖଜୁରୀ କୋଳି ଦେଖନ୍ତୁ, ଖଜୁରୀ କୋଳି, ତା ସହିତ କଦଳୀ, ତା ସହିତ ଆଉ ଆଇଟମ୍ କ'ଣ ଅଛି? ଆପେଲ, କାକୁଡ଼ି ଦିଅ ନା, କାକୁଡ଼ି ଦିଅ ନା ନନା, କାକୁଡ଼ି ଥଣ୍ଡା ହବ।
ଥଣ୍ଡା ଧରିବ।
ଥଣ୍ଡା ଧରିବ। ଖଜୁରୀ।
କଣ ଦବା କହୁନାହାନ୍ତି?
ସେଇ ଫଳ।
ଅଙ୍ଗୁର, ଅଙ୍ଗୁର।
ଅଙ୍ଗୁର ଦୁଇଟା। ଓ, ଇଏ ପୁରା ପୋଷଣ ଦବ, ମାନେ ପ୍ରସାଦ ଦବ ପୋଷଣ।
ଖାଉ ଖାଉ ବଳ।
ଇଏ ପୁରା
ଏଁ?
ଖାଉ ଖାଉ ବଳ।
ଖାଉ ଖାଉ ବଳ। ପ୍ରଭୁ ଦେଖନ୍ତୁ, ଭୋଗ, ସୁନ୍ଦର ଭୋଗ, ଆମ ଦୈନନ୍ଦିନ ଭୋଗ ଇଏ ମାଆଙ୍କ ପାଖରେ। ବର୍ତ୍ତମାନ ଅନ୍ୟମାନେ ନେଉଛନ୍ତି। ନରି ଭାଇ ଆମ ମୁଖ୍ୟ, ଯିଏକି ମ୍ୟୁଜିକ୍ର ପରିଚାଳକ ନରି ଭାଇ। ନରି ଭାଇ, ପ୍ରସାଦ ପାଇବାକୁ କାହିଁ ମନ ନା ଭୋଗ ଫଳ ଖାଇବାକୁ ମନ?
କାକୁଡ଼ି ଗୁଡ଼ା।
ମଞ୍ଜୁ ମୁହଁରେ ପାଉଡର ମାଡ଼ ହେଉଛି। ମଞ୍ଜୁଳା ମେକଅପ୍ ନେଉଛନ୍ତି। ଏ ହେଉଛି ସୁନ୍ଦରୀମାନଙ୍କର ପ୍ରକୃତ ରୂପ।
କେତେ ରଙ୍ଗ ମାରୁଛନ୍ତି ଦେଖନ୍ତୁ। ଏଣେ ରୂପା ସେପଟେ ସୁନା ବୋଳି ଗଲେଣି, ଏପଟେ ମଞ୍ଜୁଳା ତାଙ୍କର ମଞ୍ଜୁଆତି ପତ୍ର ମାରୁଛନ୍ତି, ସେପଟେ ଭାଇ ଆମର ରଙ୍ଗ ବାଡ଼େଇ ଚାଲିଛନ୍ତି। ଗୋଟେ ଇନଷ୍ଟା ହବ ନା ନାଇଁ?
ହଁ।
ରେଡି। ବର୍ତ୍ତମାନ ଟିକିରି ରଙ୍ଗ ମାରିବାକୁ ଯାଇ ଲାଜେଇ ଯାଉଛି। କ'ଣ ଟିକେ ଇନଷ୍ଟା ଫିନଷ୍ଟା ହେଲାଣି? ଇନଷ୍ଟା ହେଲାଣି? ହେଇନି ତ? ହଁ, ସବୁ ମୋ ସାଙ୍ଗରେ କରିବ ଆଜି। ହଉ, ରେଡ଼ି। ବର୍ତ୍ତମାନ ସୁଟିଂ ସରିଗଲା ଆମର ଏ ବର୍ଷର ତିନି ଖଣ୍ଡ ନାଟକ। ଲାଷ୍ଟ ସୁଟିଂ ଚାଲିଥିଲା ମଝି ଦରିଆରେ କନକ କରି। ବର୍ତ୍ତମାନ ଆମେ ମେକଅପ୍ ପୋଛୁଛୁ। ନନା ବି ଏପଟେ ତାଙ୍କର ମେକଅପ୍ ପୋଛୁଛନ୍ତି। ନନା, କ'ଣ ଏ ବର୍ଷର ସୁଟିଂ ସରିଗଲା?
ଏ ବର୍ଷ ପାଇଁ ସୁଟିଂ ଶେଷ, ନାଟକ ସୁଟିଂ ଶେଷ।
ଶେଷ?
ଶେଷ।
ବାସ୍। ସେପଟେ ଜିନୁ ପୋଛୁଛି। ଜିନୁ, କ'ଣ ସୁଟିଂ ସରିଗଲା? ଆଁ?
କଲ୍ଟି ଆସିକି ଆମକୁ
ଆଏ, ସେ କଲ୍ ତା ବାଟରେ ଥାଉ। ସୁଟିଂ ସରିଗଲା?
ମୁହଁଟା ଅଧା ଦେଖାଯାଉଥିଲା।
ଆଉ କ'ଣ ସୁଟିଂ ସରିଲା, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ହବ?
ଆମର କାର୍ଯ୍ୟକ୍ରମ ତ ଖାଇବା। ମେସ୍ରେ ଆଜି ମଟନ୍ ହେଇଛି। ଖାଇକି ଯାଇ ଧୋଇକିରି ନିରାଡମ୍ବରେ ଶୋଇବା।
ବଡି ଟିକେ ଥଣ୍ଡା ହେଇଗଲେ ଶୋଇବା ଆଉ।
ଟିକେ ଥଣ୍ଡା ହେଇଗଲେ, ଯୋଉ ଗରମ, ତମ୍ବୁ ତାତିକିରି 5 ମାସ ସୁଟିଂ, ଯୋଉ ଗରମ।
ବୋପା ମା! ଆଉ ତାଙ୍କର ସେ ବେଡ଼ିଂ ପତ୍ର ବାନ୍ଧିଦେଲେଣି। ତମର ବି ଭାଇ ସରିଗଲା? ଆଁ?
ଆଜ୍ଞା।
ବେଡ଼ିଂ ପତ୍ର ବାନ୍ଧିଦେଲ?
ସରିଗଲା ଆମର।
ସୁଟିଂ ଶିବାନୀ ଗଣନାଟ୍ୟ ଏ ବର୍ଷ ଶେଷ?
ଆଜ୍ଞା।
ଆଁ, ତମ ନାଁଟା କ'ଣ କହିଦିଅ?
ବିକାଶ। ବିକାଶ ମେକଅପ୍।
ବିକାଶ ମେକଅପ୍। ଘର?
ଢେଙ୍କାନାଳ।
ତମର ହେଡ୍ ଯିଏ, ତାଙ୍କ ନାଁ କ'ଣ?
କାହ୍ନା।
କାହ୍ନା। ମୋ ନାଁ ବି କାହ୍ନା। ଇଏ ବି ଆସିଥିଲେ କାହ୍ନା ଭାଇ, ନାଇଁ କି?
ଆଜ୍ଞା।
ଠିକ୍ ଅଛି, ପୁଣି ଦେଖା ହବ କେବେ କୁହନ୍ତୁ ନା। ହଁ ପ୍ରଭୁ, ଦେଖିବା ଆଗକୁ। ମଟନ୍ ଯେଉଁ ହେଇଛି, ଜିନୁ କହିଲା, ସେ ମଟନ୍ ଟିକେ ଖୋଲିକି ଦେଖେଇଦେବା, ସେଇଠି ଭିଡ଼ିଓ ଏଣ୍ଡ କରିଦେବା ମଟନ୍ରେ। ଜୟ ଶ୍ରୀ ଜଗନ୍ନାଥ। ମଉସା ବି ତାର ଘଣ୍ଟା ଚାଲିଛି। ନନା ବି ତାଙ୍କର ମଟନ୍ ନେଇ ଦାବି ଦେଇ। ବର୍ତ୍ତମାନ ପଖାଳ ଖାଇବେ ନା ଗରମ ଖାଇବେ ନନା?
ନାଇଁ।
ହଁ?
ଗରମ ଖାଇବା ନା। ମଟନ ତ ଯୋଉ ଖାଇବା କଥା ନୁହଁ, କିନ୍ତୁ ଆଜି ଖଣ୍ଡେ ଖାଇବି।
ଯେହେତୁ ସୁଟିଂ, ସେଇ ଖୁସିରେ ଖଣ୍ଡେ ଖାଇବେ।
ଖୁସିରେ ଲାଷ୍ଟ, ଆଉ ତ ଖାଇବାର ନାହିଁ।
ଆଚ୍ଛା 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 ଖାଇକି ପଡ଼ିଯିବା ଆଉ।
ଖାଇବା। ଖାଇକି ପଡ଼ିଯିବା। ଆଜି ମୋର ନାଟକରେ ଅଫ୍।
ଓ ମାଇ ଗଡ୍!
ଏ ସୁବର୍ଣ୍ଣ ସୁଯୋଗ ନବା। ଆଉ ଏମିତି ଏମିତି କଥା, ଯାହା ଈଶ୍ୱରଙ୍କ ଇଚ୍ଛା ଥିବ।
ହେବ, ଠିକ୍ ଅଛି। ଆଉ ଗୁଣିଆ ଭାଇ, ମଟନ୍ ଖାଇସାରିଲଣି ନା କଣ? ଖାଇବ?
ମଟନ ଖାଏ ନାହିଁ, ଚିକେନ।
ଚିକେନ?
ଚିକେନ ନହେଲେ ପନିଆରି ଆଉ।
ପନିର ଖାଇଲ?
ସୁଟିଂ ସରିଲା, ସୁଟିଂ ସରିଲା ପରେ ଗାଧୁଆ ଗାଧି କରିକି ଆସିକି ଖାଇବୁ ଆଉ ଖାଇକି ରେଷ୍ଟ ନେବୁ।
ବାସ୍। ଏ ବସନା ଖାଇ ଦେଇ ଆସିଥିବୁ, ଖାଇଦେଇ ଆସିବୁ।
କ'ଣ କହିଲ?
ଖାଇନି ଆଉ। ଆଉ ସବୁ ଖାଇଲା ବେଳେ ଦେଖା ହେବା ରହୁଛି ସେ ପର୍ଯ୍ୟନ୍ତ। ନାଟକ କଲା ପରେ ଏଇ ଗୋଟେ ଖାଦ୍ୟ ଖିଆ ହେଉଛି, ଦେଖ। ଏ ହେଉଛି ମାଜା। ମାଜା ଦେହରେ ବୁଡ଼ା ହେଇଛି ଗୋଟେ ଇଟିଲି।
ଅଦ୍ଭୁତ ଖାଦ୍ୟ।
ହଁ।
ମୁଁ ଦେଖିନି ମାଜାରେ ଇଟିଲି ବୁଡ଼େଇ ଖାଇବା, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
ଦକ୍ଷିଣା ପବନକୁ, ଏ ଯୋଉ ଗରମକୁ।
ସେ ଲାଷ୍ଟକୁ ଟିକେ ମୁଁ ପିଇବି ସେ ମାଜାରୁ।
ମାଜାରୁ?
ତମେ ଖାଇଦିଅ।
ଆଚ୍ଛା, ଇଟିଲି ବୁଡ଼େଇ ମାଜାରେ କିଏ ଖାଇବ? ଗୋଟେ ଅଲଗା ପ୍ରକାର ଲେମନ ଛେନାପୋଡ଼ ବି।
ଏ ଦେଖୁ, ଏମିତିଆ ଖାଦ୍ୟ ଦେଖିଛୁ?
ନା, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି, ଫାର୍ଷ୍ଟ ଟାଇମ୍।
ତମ ପୁରୀ ପଟେ ଖାଆନ୍ତିନି?
ଏଇବା ଏବେ ବାହାରିଲେ କଳାକାର, ବାହାରିଲେ ସୁଟିଂ ସେଟ୍ରୁ।
ଏ ଖାଦ୍ୟ ଦେଖିଛ, ମାଜାରେ ଇଟିଲି ବୁଡ଼େଇ ଖାଇବା।
ସୁଟିଂ ସେଟ୍ରୁ ଏଇ ବାହାରିଲେ କଳାକାର ସୁଟିଂ।
ତମ ପାଇଁ ତ ସାଡ଼ୁ ଆଇଛି ଆଉ।
ନା, ଆଉ କ'ଣ ପିଇବି ମୁଁ? ସେଥିରୁ ଅଧେ ପିଇଥାନ୍ତି।
ବର୍ତ୍ତମାନ ଖରାବେଳେ ମଟନ୍ ଖାଇକିରି ମିଟୁ ନନା ବାହାରିଗଲେ। ମଟନ୍ କେଇ ପିସ୍ ଯାଇଛି ଆଜି? ତଥାପି କେତେ ପିସ୍ ଖଣ୍ଡ ନେଇଛ?
ହଁ, 5-6 ପିସ୍ ଆସିଛି।
5-6 ପିସ୍ ଖଣ୍ଡ ମଟନ୍ ନେଇଛ। ଅଧିକା ନଉନା ତମେ। ତମେ ତ ସରୁଆ ଲୋକ, ତମେ ଏତେ କୋଉଠି ନେଇପାରିବ ଛେଳି?
ନେଇପାରିବିନି।
ତମେ ଅଳ୍ପ ନବ। ଦେବ ଭାଇ ବର୍ତ୍ତମାନ ମାଇଲେ ଷ୍ଟାର୍ଟ। ଏ ହେଉଛି ଆମ ଯାତ୍ରା ମୋଡ଼ ଶିବାନୀ ଗଣନାଟ୍ୟ ସରକାର। ବର୍ତ୍ତମାନ ଖାଇ ପିଇ ସାରି ମଟନ୍ ସୁଟିଂ ସରିଗଲା, ସେ ବାହାରି ଯିବେ। ଟିକେ ରହିଯାଅ। ବର୍ତ୍ତମାନ ସମୟ ହେଉଛି 4ଟା 25। ବର୍ତ୍ତମାନ ଟିଫିନ୍ ଭିତରୁ ଭାତ ବାହାରିବେ। ବର୍ତ୍ତମାନ ଟିଫିନ୍ ଭିତରୁ ଭାତ ବାହାରିଲେ। ଏଠି ପନିର ଥୁଆ ହେଇଛନ୍ତି। ବାକି ଟିଫିନ୍ ଭିତରେ ଅଛନ୍ତି ମେନ୍ ଆଇଟମ୍ ମଟନ୍। ଇଏ ବାହାର ଜାଗା, ଭାରି ସୁନ୍ଦର ପରିବେଶ। ଇଚ୍ଛା ହେଲା ଘର ଭିତରେ ନ ଖାଇ ବାହାରେ ଏଠି ମାଟି ଅଗଣାରେ ବସି ଖାଇବା ପାଇଁ। ତାହେଲେ ପ୍ରଥମେ ଆସିଗଲେ କଲରା ଆଳୁ ଚିପ୍ସ।
ୟା ପରେ ଆସିଗଲେ ଡାଲି। ୟା ପରେ କିଏ ଆସିବେ ଦେଖାଯାଉ। ବାହାଲିଆ ଟିଫିନ୍ ଖୋଲା ହେଲା ବାହାଲିଆ। ଇଏ ଆସିଗଲେ ମାଛ, ଦେଶୀ ମାଛ ତରକାରୀ। କିଏ ଆମର ମଟନ୍ ଖାଇବାକୁ ଟିକେ ପସନ୍ଦ କରେ ନା, ତା ପାଇଁ ଦେଶୀ ମାଛ ଟିକେ ହେଇଛି ନା କ'ଣ ପୁଷି?
ୟେସ୍।
ୟେସ୍। ଇଏ ଆସିଗଲେ ମଟନ୍।
ଆଇଲୁ ଧୋଇକି ପୁଅ।
ଏ କ'ଣ ଲୁଣ? ଆଚ୍ଛା, ସେ ବଡ଼ଟା ଖୋଲ, ସେଟା ବନ୍ଦ କରିଦେ। ଇଏ ଆଉ ଗୋଟେ ମଟନ୍। ବର୍ତ୍ତମାନ ମଟନ୍ ଭାତ ଆମେ ଖାଇବୁ। ମଟନ୍ ଭାତ ପ୍ରସ୍ତୁତ। ତାହେଲେ ଭୋଗ କରି ଆମେ ଆରମ୍ଭ କରିଦେବା ଖାଦ୍ୟ ଆଜିର। ନାଲିଆ ଲଙ୍କା ଆଣେ। ନାଲିଆ ଲଙ୍କାଟା ଯେଉଁ ଟେଷ୍ଟ ଦେବ, କ'ଣ ଇଏ ଦେବ। ଖୁସି ବର୍ତ୍ତମାନ ଭୋଗ କରିବ ଆଜି। ଖୁସି ଭୋଗରୁ ଆରମ୍ଭ ହେବ। ସକାଳେ ପଖାଳ ମୁଁ ଭୋଗ କରିଥିଲି, ଗରମ ଖୁସି ଭୋଗ କରିବ ନା କ'ଣ ଖୁସି? ୟେସ୍। ହଁ, ଆଣେ।
ପିଆଜ।
ହଁ ବା, ଆଣେ, ଖଣ୍ଡେ ଆଣେ। ପିଆଜ ଆଣେ। ମଟନ୍ ଆମେ ଖାଇଲୁ, ଭଲ ମଟନ୍। ସତ କଥା, ପ୍ରଥମ ପିସ୍ ଖାଉ ଖାଉ ଲାଗିଲା ଭାରି ସ୍ୱାଦିଷ୍ଟ ହେଇଛି। ହଉ, ଆମେ ବସି ଏଠି ଓସ୍ତ ଗଛ ପବନ, ଚାଖୁଣ୍ଡା ପବନ।
ଆମ୍ବ।
ହଁ, ବିଭିନ୍ନ ପ୍ରକାର ଗଛ ଚାରିପଟ ଯାକ, ଘର ଚାରିପଟ ଯାକ ଗଛ, ସୁନ୍ଦର ପରିବେଶଟି। ଏ ପରିବେଶ ଦାଣ୍ଡରେ ବସି ଆମେ ଖାଇଲୁ। ଭିଡ଼ିଓଟି ଏଇଠି ରଖିଲୁ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଦେଖିବେ। ସେ ଭରସାରେ ରହୁଛି। ସମସ୍ତେ ଭଲରେ ଥାନ୍ତି।